ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀକୁ ହରାଇ ପ୍ଲେ ଅଫ୍ ପାଇଁ ସ୍ଥାନ ସୁରକ୍ଷିତ କରିଛି। ଧୋନିଙ୍କ ଧୁରନ୍ଧର ଲିଗ୍ ଷ୍ଟେଜ୍ ମ୍ୟାଚ୍ ଗୁଡ଼ିକରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଦଳର ପ୍ରତ୍ୟେକ ଖେଳାଳି ଟିମ୍ ପାଇଁ ଜି ଜାନ୍ ଲଗାଇ ଦେଇଥିଲେ। ତେବେ କିଛି ଖେଳାଳି ଥିଲେ, ଯେଉଁମାନେ ଲିଗ୍ ପର୍ଯ୍ୟାୟର ପ୍ରତ୍ୟେକ ମ୍ୟାଚରେ ନିଜର ପ୍ରଦର୍ଶନ ସହି ଟିମ୍କୁ ପ୍ଲେ ଅଫ୍ ପର୍ଯ୍ୟନ୍ତ ନେଇପାରିଛନ୍ତି। ଏଥିରେ ପ୍ରଥମ ନାମ ଆସୁଛି ଋତୁରାଜ ଗାୟକୱାଡଙ୍କର, ଯିଏକି ଚଳିତ ସିଜନରୁ ଦମଦାର ପ୍ରଦର୍ଶନ କରୁଛନ୍ତି। ତେବେ ଦ୍ୱିତୀୟ ନାମ ଆସୁଛି ଡେଭନ କନୱେଙ୍କର, ଯିଏ ଋତୁରାଜଙ୍କ ସହ ପ୍ରାୟ ପ୍ରତ୍ୟେକ ମ୍ୟାଚରେ ସିଏସ୍କେ ପାଇଁ ବିସ୍ଫୋରକ ଆରମ୍ଭ କରିଥିଲେ, ଯାହା ଚେନ୍ନାଇର ଅନେକ ମ୍ୟାଚରେ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଶିବମ ଦୁବେ ମଧ୍ୟ ସିଏସ୍କେ ପାଇଁ ମଧ୍ୟମ ଓଭରରେ ରନ୍ ଗତି ବଢ଼ାଇବା ସହ ବିରୋଧୀ ବୋଲରମାନଙ୍କୁ ଧରାଶାୟୀ କରିଛନ୍ତି। ଏହା ସହ ଜୁନିୟର ମାଲିଙ୍ଗା ଭାବରେ ଜଣାଶୁଣା ମାଥିସା ପାଥିରାନା, ଯିଏ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଡେଥ୍ ଓଭରରେ ଚମତ୍କାର ବୋଲିଂ କରି ରନ୍ ନିୟନ୍ତ୍ରଣ କରିବା ସହ ଗୁରୁତ୍ୱପୂର୍ଣ୍ଣ ସମୟରେ ଦଳ ପାଇଁ ୱିକେଟ୍ ନେବାରେ ମଧ୍ୟ ସଫଳ ହୋଇଥିଲେ ଏବଂ ତାଙ୍କ ସହ ଯୁବ ବୋଲର ତୁଷାର ଦେଶପାଣ୍ଡେ, ଯିଏ ପ୍ରାରମ୍ଭିକ ଓଭର ସହ ଶେଷ ଓଭର ମାନଙ୍କରେ ମଧ୍ୟ ଦଳ ୱିକେଟ୍ ନେବାରେ ସଫଳ ହୋଇଛନ୍ତି।